ତମେ କ'ଣ କହିବ ନବୀନ ପଟ୍ଟନାୟକକୁ? ନବୀନ ପଟ୍ଟନାୟକକୁ ଏ 10 ବର୍ଷ ଭିତରେ କେହି ଆଉ ଟପିଲା ଭଳିଆ ନାହିଁ, କୋଉ ଦଳ ଟପିଲା ଭଳିଆ ନାହିଁ। ସାଡ଼େ ମୋଦି ଯୋଉ ଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ? ଆରେ ବାବୁ, ଏ ସମୟରେ ଅମର ଶତପଥୀ କହିବା ଉଚିତ ନୁହଁ। ସେମାନେ ମଧ୍ୟ ଅମର ଶତପଥୀକି ଅବହେଳା କରିଛନ୍ତି। ସମୟ ନୁହଁ ଏଇନା ଅମର ଶତପଥୀଙ୍କର ଯେ ଦଳକୁ କମେଣ୍ଟସ୍ ଦେବା କି ନେତାକୁ କମେଣ୍ଟସ୍ ଦେବା। ତମେ ଆଜି ଯାହା ହେଇଥିଲ ତାଙ୍କ ପାଇଁ, ଆଉ ଆମେ ଏତେ ଶୀଘ୍ର ସବୁଗୁଡ଼ା ଭୁଲିବା ଉଚିତ ନୁହଁ। ଦଳକୁ ମଜବୁତ କରିବା ପାଇଁ ଯେଉଁଠି ଯାହା ଭୁଲ ହେଇଛି, ସେ ଘର ଭିତରେ ତାକୁ ମେକଅପ୍ କରିକି ଏକାଠି ହେଇକି ତାକୁ ସଜାଡ଼ୁନ। ଇଆଡ଼େ ସିଆଡ଼େ କମେଣ୍ଟ ନ ଦେଇ ବେଟର ହବ ଏକାଠି ହେଇ ସଜାଡ଼ିବା। ମୁଁ କହିପାରିବିନି ତାଙ୍କର କ'ଣ ଭିତରେ ସମ୍ପର୍କ ନାହିଁ, ମୁଁ ଜାଣିପାରୁନି। କିନ୍ତୁ ଅମର ସାରେ ନବୀନ ପଟ୍ଟନାୟକ ଏ 10 ବର୍ଷ ଭିତରେ କେହି ଆଉ ଟପିଲା ଭଳିଆ ନାହିଁ, କୋଉ ଦଳ ଟପିଲା ଭଳିଆ ନାହିଁ। କେବଳ କଂଗ୍ରେସ ଟପିବ ଟପିବ, ରାହୁଲ ଗାନ୍ଧୀ ଯଦି ଟପିବେ ଟପିବେ, କଂଗ୍ରେସ ଦଳ ଯଦି ଟପିବ ଟପିବେ, ଆଉ କେହି ଟପିପାରିବେ। ହଁ, ଏ ଇଣ୍ଡିଆ କମ୍ପିଲାଣି। ଏ ଦେଖ, ଆଉ 15-20 ଦିନ ଭିତରେ 35ଟା ଏମପି ଏନଡିଏ ଛାଡ଼ିବେ। ଏଥିରେ ସନ୍ଦେହ ଅଛି? ଇଣ୍ଡିଆ ମେଣ୍ଟ ସରକାର ହବ, ଦେଖ। ହଁ, ୟା ପରେ ପରେ ହେଇଯିବ। ସାଡ଼େ ମୋଦି ଯୋଉ ଦିନ ଯିବେ, ରାହୁଲ ଗାନ୍ଧୀ ଶପଥ ନେବେ, ତାର 10 ଦିନ ଭିତରେ ଏଠି ଗୋଟେ ପରିବର୍ତ୍ତନ ହେଇଯିବ। କାହାକୁ କହିଛନ୍ତି? କୋଉ ମୁଖ୍ୟମନ୍ତ୍ରୀ? ଆରେ ଏଇଟା କ'ଣ ପିଲାଟା କିରେ? ଏଇ ଯୋଉ ପାତ୍ର କୋଉ କିଏ କହିଛନ୍ତି? ଏ ପାତ୍ର ଇଏ କ୍ରାକ୍ ହେଇଯାଇଛି କି? ଆଉ ନୂଆ ମୁଖ୍ୟମନ୍ତ୍ରୀ ହଉ, ଏ ପାଗଳ ହେଇଯାଇଛି, ଏ ନୂଆ ହଉ ଏମିତି ବାଉଳି। ଆରେ ଏ ମହା ଏଡ଼େ ବାଉଳି ତୁ। ଆରେ ନବୀନ ପଟ୍ଟନାୟକ କୋଉ ତୋ ଗୁଣକୁ ତୁ ସରି ହବ? ଆରେ ବୟସ ସମସ୍ତଙ୍କର ହେଇଗଲାଣି, ତମେ ନୂଆ ଏଇନା, ତମର ପଇସା ଚାହିଁ ଚାହିଁ ପଡୁଛି। ନାଇଁ ନାଇଁ, ମୋଦିଙ୍କର ତଳେ ପଡ଼ିଲାଣି। ମୋଦି ସେଇଥିପାଇଁ ଅଳ୍ପ ଦିନ ଭିତରେ ବିଦା ହେବେ। କି ମୋହନ ମାଝୀ ନବୀନ ପଟ୍ଟନାୟକ ଆଗରେ? ଏଇଠି ଭୁବନେଶ୍ୱର ବୁଲା ଦେଖିଲଟି, ନବୀନ ପଟ୍ଟନାୟକ ପଛରେ କେତେ ଲୋକ। ଏ ସବୁ ଈଶ୍ୱରଙ୍କ ଆଶୀର୍ବାଦ। ଏ ନାଇଁ ନାଇଁ, ସେ ଭିତରେ କରିବା ଉଚିତ। ଆରେ ଚାଇନାର ମୋଷ୍ଟ ଏଜେଡ୍ ପର୍ସନ ପାୱାରରେ, ଆମେରିକାରେ ଦେଖିବ ଏଜେଡ୍ ପର୍ସନ ପାୱାରରେ, ଜର୍ମାନ ଏଜେଡ୍ ପର୍ସନ। କୋଉଠି ଗୋଟେ ୟଙ୍ଗ ଗୋଟେ ଲଣ୍ଡନରେ ଆମ ଭାରତୀୟ ବଂଶଧର ପଶି ଯାଇଥିଲା ମଝିରେ। ନା ନାଇଁ, ମୋ ଦି ପୁଅକୁ ମୁଁ ଲଢ଼ିବା ପାଇଁ ଚେଷ୍ଟା କରୁଛି ଇଣ୍ଡିପେଣ୍ଡେଣ୍ଟ ଭାବେ। ଇଣ୍ଡିପେଣ୍ଡେଣ୍ଟ ଭାବେ ସାନ ଭୁବନେଶ୍ୱର ଏମପିରେ ଠିଆ ହବ, ସେ ତାର ଯୋଉଠି ଠିଆ ହବ, ନିମାପଡ଼ାରେ ଠିଆ ହବ, କୋଉଠି ଠିଆ ହବ, ବଡ଼ ମୋର ସେ ଦି ପୁଅ। ଆଉ ଯଦି ପୁଅକୁ କିଏ ସାହାଯ୍ୟ ନ କଲା, ସେ କାହାକୁ ସାହାଯ୍ୟ କରିବେ? ପାତ୍ରକୁ ମୋର ଲିଟିଲ ସଜେସନ ହେଉଛି, ଯେତିକି ଲୋକ ସେତିକି ରୁହ, କାହା ବୟସକୁ କମେଣ୍ଟ କରିନି। କୋଉ ନବୀନ ପଟ୍ଟନାୟକର ଗୁଣକୁ ତମେ ସରି ହବ? ନବୀନ ପଟ୍ଟନାୟକ କମେଣ୍ଟ ଦଉଛ, ତାର କୋଉ ଗୁଣକୁ ତମେ ସରି ହବ? ସେ ପାନିଆରେ ଯୋଉ ମୁଣ୍ଡ କୁଣ୍ଡଉଛି, ସେ ଯୋଉ ଚୂଳ ସରି ହବ? ଏଗୁଡ଼ାକ ଶସ୍ତା କଥାବାର୍ତ୍ତା କର। ତମେ ଗୋଟେ ପୁଅ ପୁତ୍ର ବୟସର ଲୋକ, କାମ କର। ମଲୁଆ ନେବେ ଦରଦାମରେ। ଆଜି ଦେଖ, ଏ ଯୋଉ ରଜ ଗଲା ଆମର ଦଶହରା, ଚାଉଳ ରେଟ୍ ବଢିଛି, ଚିନି ରେଟ୍ ବଢିଛି, ଅଟା ରେଟ୍ ବଢିଛି, ଘିଅ ରେଟ୍ ବଢିଛି, ତେଲ ରେଟ୍ ବଢିଛି। ଆଜି ପରିବା ଦେଖ, ପୋଟଳ 100, ସାରୁ 100, କଖାରୁ 100, ବାଇଗଣ 100। ତମେ ମାନେ ଯୋଉ ଯୋଗାଣ ମନ୍ତ୍ରୀ ଆକୁ ଦେଖ ଭାଇ, ତମେ କଣ କହିବ ନବୀନ ପଟ୍ଟନାୟକକୁ? ଶସ୍ତା କଥା ବନ୍ଦ କର। ସେ ଲୋକ କାମ କରିଛି, ମୁଁ ତାରୁ 2000 କୋଟି ଟଙ୍କାର କାମ ନେଇଛି ଏରିଆରେ, 750 କୋଟି ଟଙ୍କା କେବଳ ନେଇଛି ପିଇବା ପାଣି ଡାଇରେକ୍ଟ ରାଜରୁ ଜଟଣୀ। ଆରେ 10ଟା ରୋଡକୁ ନେଇଛି 1000 କୋଟି, ଆରେ ଫ୍ଲାଇଓଭର। ଲୋକଟା କାମ କରୁଛି, ମୁଁ କହିବି ଆମେ ନିମକ ହାରାମ ଲୋକ ନୁହଁ। ପାଣ୍ଡିଆନ ତାର କରିଛନ୍ତି, ମୁଁ ଟେକିବି। ସେ କରିଛନ୍ତି ଜଟଣୀ ଜନସାଧାରଣଙ୍କ ପାଇଁ। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ମିଳୁନି, ଆମେ ଜଟଣୀ ବାଲା ପାଉଛୁ। ଏ ସୁକିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୋହନ ମାଝୀ ଚାରିଟା ଏପର୍ଯ୍ୟନ୍ତ ଦେଇନାହାନ୍ତି, କାହିଁ କେଜାଣି? କିଛି ତାହେଲେ ଭଲ ଲୋକ ସେ, ତାଙ୍କର ମୋର ଭଲ ପଡ଼େ।
ମୁଁ ଗଲେ ମାଗିଲେ ଦେବେ ସେ ଲୋକଙ୍କ ପାଇଁ। କାହିଁ ଆସିବେ ମ? ସେ ଲୋକ କାମ କରିଛନ୍ତି। ଆ ସାରା ଓଡ଼ିଶାବାସୀ ପ୍ରଚାର ପାଇଁ ସବୁ ଗାଁ ସ୍କୁଲ। ନାଇଁ ନାଇଁ, ସେ ଲୁଚି ନାହାନ୍ତି, ସେ ରହିଛନ୍ତି ନବୀନ ପଟ୍ଟନାୟକ ଘରେ। ଏ ଯାହା ଲିଷ୍ଟ ସବୁ ହଉ, ଯାହା ପ୍ରୋଗ୍ରାମ ସବୁ କରୁଛି ପାଣ୍ଡିଆନ ବବି। ସେ ଗୋଟିଏ, ସେ ରେଡି ଏକଦମ ଲୋକଙ୍କ ପାଖକୁ ଯିବା ପାଇଁ। ଏବେ ଇଏ ଆମର ଯିବେ, ବାହାରିବେ କବେ? ଆମ ନଭେମ୍ବରଠୁ 30ଟା ଜାଗା ଜିଲ୍ଲା ବୁଲିବେ, ଲୋକ କାମ କରିଛନ୍ତି। ନାଇଁ ନାଇଁ, ଏଇନା ଉଭୟ ଯିବେ। ଆରେ ସେ ପୁରା ହିରୋ ଥିଲା ନବୀନ ପଟ୍ଟନାୟକ, ସବୁ ଯୋଜନା କରିଛି। ଏବଂ ଶୁଣ, ପାଣ୍ଡିଆନ 3ଟା ରାତିରୁ ଯିବ ଦେଖିବା ପାଇଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ, କଣ ହେଇଛି ନା ନାହିଁ, ପରାଦୀପ ହେଇନାହିଁ। ଦିନ ରାତିରେ ଯାକ ବୁଲିବ ସେ, ପୁରୀ କାମ ହେଇଛି ନା ନାହିଁ, ବସଷ୍ଟାଣ୍ଡ ହେଇଛି ନା ନାହିଁ। ପାଣ୍ଡିଆ ସୁପରଭିଜନ ଅତି ଉଚ୍ଚ କୋଟିର। ନାଇଁ ନାଇଁ, ହଁ ହଁ, ସାଥୀ ସାଥୀ ସେଇଠି ରାତିରେ ବୁଲିବ। ଆଜି ଦିଆଯିବ ଯୋଉ ଅନୁଷ୍ଠାନକୁ ପରାସ୍ତ ଏମିତି ମଝିରେ ମଝିରେ ହୁଏ। ପରାସ୍ତ ଆସି ମୋଦି ପରାସ୍ତ ହେଇଛି ନବୀନ ପଟ୍ଟନାୟକ ମୋଦି ପାଇଁ। 4 ଦିନ ରହିଲା ଓଡ଼ିଶାରେ, ଟଙ୍କା ବାଣ୍ଟିଲା ଏଇ ଗଭର୍ଣ୍ଣର ଜରିଆରେ। ଶାହା ଆଇଲା, ଟଙ୍କା ବାଣ୍ଟିଲା। ସିଂ ଆଇଲା, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲା। ତିନିଟା ଚିଫ ମିନିଷ୍ଟର। ତେଣୁ ପରାସ୍ତ ହେଇଛି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ନାଇଁ ନାଇଁ, ନିଜେ ଜବାବ ଦିଆ। ନା ନା, ତା ଶଙ୍ଖ ଭବନଟା ପୋଲିସ ଘେରକୁ ରଖିଦେଲା ମୋଦି, ସେ ବାହାର କରିପାରିଲାନି। ହଁ, ନ ବୁଲିଲେ କେମିତି ଭୋଟ ମିଳିବ? ଆଉ ଏତେ ଭୋଟ ପାଇଲେ କେମିତି?